ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ସ୍ୱେଚ୍ଛାସେବୀଙ୍କୁ ଡାକ୍ତରଖାନା କର୍ମଚାରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ସ୍ୱେଚ୍ଛାସେବୀମାନଙ୍କ ଧାରଣା, ଧାରଣା ପ୍ରତି ବିଭିନ୍ନ ସଂଗଠନ ସମର୍ଥନ। ଜାତୀୟ ମତଦାତା ଦିବସ ଜିଲ୍ଲାସ୍ତରରେ ମହାସମାରୋହରେ ପାଳିତ। ପ୍ରଥମ ପର୍ଯ୍ୟାୟରେ ଦଶପଲ୍ଲାରୁ ଆସି ପୁରୀରେ ପହଞ୍ଚିଲା ରଥକାଠ ଏବଂ ଏଥିସହ ଅନ୍ୟାନ୍ୟ ଖବର। ମହାନ ଭାରତ ପର୍ବ 71ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ଆମେ ଆମର ଶୁଭେଚ୍ଛୁ ଓ ଦର୍ଶକ ବନ୍ଧୁଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ପୁରୀ ବଡ଼ ଡାକ୍ତରଖାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟର ବିଭିନ୍ନ ଅବ୍ୟବସ୍ଥା ସମ୍ପର୍କରେ ସୋସିଆଲ ମିଡିଆ ମାଧ୍ୟମରେ ସରକାର, ପ୍ରଶାସନ ଓ ଜନସାଧାରଣଙ୍କୁ ଅବଗତ କରିବାର ଫଳ ପାଇଛନ୍ତି ସ୍ୱେଚ୍ଛାସେବୀ ବିଶ୍ୱଜିତ ମହାନ୍ତି। ଶୁକ୍ରବାର ଦିନ ବିଶ୍ୱଜିତ କୌଣସି କାମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେ କାର୍ଯ୍ୟାଳୟର ବାରଣ୍ଡାରେ ବସି ନିଜ ମୋବାଇଲ ଦେଖୁଥିବା ସମୟରେ କାର୍ଯ୍ୟାଳୟର କିଛି କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଖାଲି ଦୁର୍ବ୍ୟବହାର ତ ନୁହେଁ, ହୋଇଥିଲା ଅସଭ୍ୟ ଗାଳି ଓ ମାଡ଼। ସେହି ସମୟରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଫଟୋ ଅପଲୋଡ଼ କରିବାରୁ ସିଡିଏମ୍ ଅଫିସର ସମସ୍ତ କର୍ମଚାରୀମାନେ ମୋତେ ଏଠି ଗାଳି ଗୁଲଜ
ପୁଣି ଫଟୋ ଉଠଉଛ?
ଫଟୋ ଉଠଉଛ?
ଉଠଉଛ? ଭିଡିଓ ଉଠଉଛ?
ଦେଖନ୍ତୁ ଆଜ୍ଞା, କେମିତି ଦେଖନ୍ତୁ ଆଜ୍ଞା।
ମୋବାଇଲ ମୋବାଇଲ
ମୋବାଇଲ ଫୋପାଡ଼ିବିନି।
ନେତା ଦେଖୁଛୁ ମୋ ଆଗରେ? ଆଉ ଭିଡିଓ କାଇଁ ଉଠେଇଲୁ ମୋର? ମୋ ଫଟୋ କାଇଁ
ଉଠେଇନି। ଆଉ ମୁଁ ଆପଣଙ୍କର କାଇଁ ମୁଁ ସମସ୍ତଙ୍କର କିଛି କାଟିବିନି।
ଉଠେଇବି?
ଏଇଠି ବସିବାଟା ବସିବି। ଦେଖନ୍ତୁ, ସିଡିଏମ୍ ଅଫିସରେ ଭାଇରାଲ କରିଥିଲି ବୋଲି ସିଡିଏମ୍ ଅଫିସର କର୍ମଚାରୀମାନଙ୍କୁ ଆଜ୍ଞା ଦେଖନ୍ତୁ କୋଉ ଭଳି ତାଙ୍କ ବ୍ୟବହାର।
ଏ ଖବର ମିଳିବା ପରେ ସାଇ ଭାଇ ସମେତ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀ ଶୁକ୍ରବାର ସନ୍ଧ୍ୟାରେ କୁମ୍ଭରପଡ଼ା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ ଦାଖଲ କରିବା ସହ ଜନସାଧାରଣଙ୍କ ପ୍ରଦତ୍ତ ଟ୍ୟାକ୍ସରୁ ଦରମା ପାଇ ମଧ୍ୟ କାମ କରୁନଥିବା ଓ ସ୍ୱେଚ୍ଛାସେବୀ ବିଶ୍ୱଜିତଙ୍କୁ ମାଡ଼ ମାରିଥିବା କର୍ମଚାରୀମାନଙ୍କୁ ତୁରନ୍ତ ଗିରଫ କରିବା ନିମନ୍ତେ ଦାବି କରିଥିଲେ। ସିଟି ଡିଏସ୍ପି କ୍ଷୀରସାଗର ନାୟକ ଓ କୁମ୍ଭାରପଡ଼ା ଥାନା ଅଧିକାରୀ ସ୍ୱେଚ୍ଛାସେବୀମାନଙ୍କ ସିଟି ଡିଏସ୍ପି କ୍ଷୀରସାଗର ନାୟକ ଓ କୁମ୍ଭରପଡ଼ା ଥାନାର ଅଧିକାରୀ ସ୍ୱେଚ୍ଛାସେବୀମାନଙ୍କ କଥା ଶୁଣିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ତତ୍ପରତା ପ୍ରକାଶ କରିନଥିବା ଅଭିଯୋଗ ହୋଇଛି। ଆହତ ବିଶ୍ୱଜିତଙ୍କୁ ବଡ଼ ଡାକ୍ତରଖାନାର ପୁରୁଷ ମେଡିସିନ ୱାର୍ଡର 99 ନମ୍ବର ବେଡ୍ରେ ଆଡମିସନ କରାଯାଇଥିଲା। ଶନିବାର ପୂର୍ବାହ୍ନରେ ବହୁ ସ୍ୱେଚ୍ଛାସେବୀ ଆହତ ବିଶ୍ୱଜିତଙ୍କୁ ନ୍ୟାୟ ପ୍ରଦାନ କରାଯିବା ସହ ଚିକିତ୍ସାଳୟ ଓ ରୋଗୀମାନଙ୍କ ସ୍ୱାର୍ଥ ସମ୍ବଳିତ 15 ଦଫା ଦାବି ପୂରଣ ପାଇଁ ସିଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନସାରା ଧାରଣା ଦେଇ ବସି ରହିଥିଲେ। ଯୁବ ବିଜେପି ନେତା ଜୟନ୍ତ କୁମାର ଦାସ ଓ ଯୁବ କଂଗ୍ରେସ ନେତା ଅମରେନ୍ଦ୍ର ପାଇକରାୟ ମଧ୍ୟ ଧାରଣାସ୍ଥଳକୁ ଆସି ସେମାନଙ୍କ ସମର୍ଥନ ଜ୍ଞାପନ କରିଥିଲେ। ତେବେ ବିଜୁ ଜନତା ଦଳର ଜଣେ ପୁରୀ ସହରସ୍ତରୀୟ ନେତା ଧାରଣାକୁ ବିଜେପିର ଧାରଣା ବୋଲି ସୋସିଆଲ ମିଡିଆରେ ପ୍ରଦାନ କରିଥିବା ମନ୍ତବ୍ୟକୁ ବିଭିନ୍ନ ମହଲରୁ ନାପସନ୍ଦ କରାଯାଇଛି। ଜାତୀୟ ମତଦାତା ଦିବସ ବା ନ୍ୟାସନାଲ ଭୋଟର୍ସ ଡେ ଡିସେମ୍ବର 25 ତାରିଖ ଶନିବାର ଦିନ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ଏହି ଅବସରରେ ସିଂହଦ୍ୱାର ସମ୍ମୁଖରୁ ଏକ ଶୋଭାଯାତ୍ରା ବାହାରି ଗୋପବନ୍ଧୁ ଆୟୁର୍ବେଦ ଏହି ଅବସରରେ ସିଂହଦ୍ୱାର ସମ୍ମୁଖରୁ ଏକ ଶୋଭାଯାତ୍ରା ବାହାରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ପ୍ରଶାସନିକ ଅଧିକାରୀ, କିନ୍ନର ଓ ଛାତ୍ରଛାତ୍ରୀଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ।
ଜାତୀୟ ମତଦାନ ଦିବସ କି ଜୟ।
ଚଳିତ।
ଚଳିତ ମାସ ଜାନୁଆରୀ 8 ତାରିଖ ଦିନ ଗଣିଆ ବଡ଼ମୂଳାଠାରେ ପୁରୀରୁ ଆଜ୍ଞାମାଳ ଯିବା ପରେ ହୋମ ଓ ଯଜ୍ଞ ଆଦି କରାଯାଇ ରଥକାଠ କଟା ଆରମ୍ଭ ହୋଇଥିଲା। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରାରେ ରଥ ନିର୍ମାଣ ନିମନ୍ତେ ଦଶପଲ୍ଲା ବନାଞ୍ଚଳରୁ ଶୁକ୍ରବାର ଦୁଇଟି ଟ୍ରକରେ 53 ଖଣ୍ଡ କାଠ ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଆସି ପହଞ୍ଚିଛି। କାଠଗୁଡ଼ିକ ମଧ୍ୟରେ 20 ଫୁଟିଆ ଅସନ 11 ଖଣ୍ଡ, 12 ଫୁଟିଆ ଅସନ 10 ଖଣ୍ଡ ଓ 12 ଫୁଟିଆ ଧଉରା 24 ଖଣ୍ଡ ଥିବା ଜଣାଯାଇଛି। ଚଳିତ ବର୍ଷ ରଥ ନିର୍ମାଣ ନିମନ୍ତେ 672 ଖଣ୍ଡ କାଠ ଦଶପଲ୍ଲାରୁ ଆସିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ଶୁକ୍ରବାର ଦିନ 53 ଖଣ୍ଡ ଆସି ପୁରୀରେ ପହଞ୍ଚିଛି ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି।
ଜୟ ଜଗନ୍ନାଥ। ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। ଆଜି ପ୍ରଥମ ପର୍ଯ୍ୟାୟରେ କାଠ ଦୁଇଟି କାଠ ଆଇଛି ଏବଂ 53 ଖଣ୍ଡ କାଠ ଆଇଛି ଏବଂ 20 ଫୁଟିଆ 19 ଖଣ୍ଡ ଆଇଛି। ଆଉ ଏଇଟା ପ୍ରଥମ ପର୍ଯ୍ୟାୟ କାଠ ଆସିଛି। ଏଇଟା ଯେଉଁ କାଠଟି ଆସିଛି, ଆମର ଆଗାମୀ ଯେଉଁ ସରସ୍ୱତୀ ପୂଜା ଶ୍ରୀପଞ୍ଚମୀରେ କାଠ ପୂଜା ହେବାର ପରମ୍ପରା ରହିଅଛି। ସେଥିପାଇଁକା ଇଏ ଆମର ସେଇଦିନ ପୂଜାର୍ଚ୍ଚନା ସରିସାରିବା ପରେ ସେଇଦିନକୁ ଖଳାକୁ କାଠ ବୁହା ହେବାର ପରମ୍ପରା ରହିଅଛି। ଏଇ ଯେଉଁ ମହାଖଳାକୁ କାଠ ବୁହା ହୁଏ ଏବଂ ଆଗାମୀ ରହୁଛି ଆମର ଯେଉଁଟାକି ରାମନବମୀରେ ଆମର କାଠ ଚିରଟ କରାଯାଏ ଏବଂ ଅକ୍ଷୟ ତୃତୀୟାରେ ରଥ କାଠ ରଥ ଅନୁକୂଳ କରାଯାଏ। ଏଇ ଯେଉଁ ପ୍ରକ୍ରିୟା ମହାପ୍ରଭୁଙ୍କର 2020 ରଥଯାତ୍ରା ପ୍ରକ୍ରିୟା ଆରମ୍ଭ ହୋଇଛି।
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମର 672 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ଗତ ବର୍ଷ ଆମ ପାଖରେ 193 ଖଣ୍ଡ କାଠ ବଳକା ଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ ଦୁଇଟି ରଥ କାଠ ଆସି ପୁରୀରେ ପହଞ୍ଚିଛି। ସେଥିମଧ୍ୟରୁ 53 ଖଣ୍ଡ କାଠ ଆସି ପହଞ୍ଚିଛି। 12 ଫୁଟିଆ ଅସନ ହେଉଛି 10 ଖଣ୍ଡ, 12 ଫୁଟିଆ ଧଉରା ହେଉଛି 24 ଖଣ୍ଡ, 20 ଫୁଟିଆ ଅସନ ହେଉଛି 11 ଖଣ୍ଡ ଏବଂ 20 ଫୁଟିଆ ଧଉରା ହେଉଛି ମଧ୍ୟ 8 ଖଣ୍ଡ। ମୋଟ 53 ଖଣ୍ଡ କାଠ ଆସି ଆମର ରଥଖଳାରେ ପହଞ୍ଚିଲା। ଏଇଥି ମଧ୍ୟରୁ 3 ଖଣ୍ଡ ଧଉରା କାଠ 12 ଫୁଟର ଆମର ରଥ ଖଳାରେ ଆସନ୍ତା ସରସ୍ୱତୀ ପୂଜା ଦିନ ପୂଜା ଅର୍ଚ୍ଚନା କରାଯିବ। ଏଇ ଯେଉଁ 3 ଖଣ୍ଡ କାଠ ପୂଜା ଅର୍ଚ୍ଚନା କରାଗଲା ପରେ ତାହା ଆମର ରଥର କଣ ଗୁଜରେ ବ୍ୟବହାର କରାଯିବ।
ଜାନୁଆରୀ 25 ତାରିଖ ଶନିବାର ମାଘ ଶୁକ୍ଳ ପ୍ରତିପଦର ପ୍ରତ୍ୟୁଷ 4ଟା 41 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ଦିବ୍ୟ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ।
କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଶୁକ୍ରବାର ଦିନ ସସ୍ତ୍ରୀକ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି। ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ପଟେଲ ଏଠାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ସେ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ସିଂହଦ୍ୱାରରେ ଗଣମାଧ୍ୟମକୁ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପଟେଲ କହିଥିଲେ, ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ଦୁଇ ପାଦ ଆଗକୁ ବଢ଼ିଛି। ଇକୋ ରିଟ୍ରିଟ୍ ମହୋତ୍ସବ ପର୍ଯ୍ୟଟନ ପାଇଁ ନିଶ୍ଚିତ ଏକ ଭଲ ପଦକ୍ଷେପ। ଏହାଦ୍ୱାରା ରାଜ୍ୟକୁ ଅଧିକ ମାତ୍ରାରେ ପର୍ଯ୍ୟଟକ ଆକୃଷ୍ଟ ହୋଇପାରିବେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ପଟେଲ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣକୁ ପ୍ରଶଂସା କରିବା ସହ ଲଙ୍ଗୁଳି ମଠ ଉଚ୍ଛେଦ ସ୍ଥଳ ବୁଲି ଦେଖିଥିଲେ।
पुरी में, जगन्नाथपुरी में भगवान जगन्नाथ जी के दर्शन करके हमारी जात को धन्यता हम अनुभव कर रहे हैं, धन्यता का। और हमें तो दुनिया भर से ज़्यादा जो सौभाग्य प्राप्त हुआ है, जगन्नाथ जी यादवों के घर पर 11 साल 52 दिन बड़े हुए हैं। जगन्नाथ जी का, कालिया ठाकुर का लालन पालन करने वाला यादव परिवार है, जो नंद बाबा थे, जशोदा मैया थी, वो नंद बाबा परिवार यादव परिवार था। और मैं भी एक यादव होने के कारण नाते मैं मेरी जात को धन्यता अनुभव करता हूँ। जगन्नाथ जी से मैं प्रार्थना करता हूँ, जिस तरह इस देश की प्रगति जो हो रही है, देश के प्रजावत्सल प्रधानमंत्री नरेंद्र भाई जो इस देश को आगे बढ़ा रहे हैं, उसको और अनेक अनेक शक्ति दे और हमारा देश विश्व गुरु बने, यही जगन्नाथ जी के चरणों में प्रार्थना करता हूँ।
ଶ୍ରୀମନ୍ଦିର ନାଟମଣ୍ଡପର ମୁଖ୍ୟ ବିମ୍ ଫାଟିଥିବା ବେଳେ ଛାତରୁ ପାଣି ଗଳୁଛି। ଏହାର ସ୍ଥାୟୀ ମରାମତି ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଗୁରୁବାର ଦିନ ନାଟମଣ୍ଡପ ଯାଞ୍ଚ କରିଛି ଶ୍ରୀମନ୍ଦିର କୋର୍ କମିଟି। ଫାଟିଥିବା ବିମ୍ର ସ୍ଥିତି ଜାଣିବା ପାଇଁ ଲଗାଯାଇଥିବା କ୍ରାକ୍ ମିଟରକୁ ଅନୁଧ୍ୟାନ କରାଯାଇଛି। ଏଥିସହ ଛାତରୁ ପାଣି ଗଳୁଥିବା ନେଇ ଚାଲିଥିବା ମରାମତି କାର୍ଯ୍ୟ, ନାଟମଣ୍ଡପ ଓ ଜଗମୋହନର ସଂଯୋଗ ସ୍ଥଳର ସ୍ଥିତି ବି ପରଖିଛନ୍ତି କୋର୍ କମିଟି ଏବଂ ବୈଷୟିକ ଟିମ୍। ଶ୍ରୀମନ୍ଦିର କୋର୍ କମିଟି, ଏଏସ୍ଆଇର ବରିଷ୍ଠ ଅଧିକାରୀ, ବିଶେଷଜ୍ଞ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ମିଳିତ ଭାବେ ନାଟମଣ୍ଡପ ଯାଞ୍ଚ କରିଥିଲେ। ଏହାପରେ କୋର୍ କମିଟି ବୈଠକ ବସିଥିଲା। ଏଥିରେ ନାଟମଣ୍ଡପ ଛାତ ମରାମତି କାର୍ଯ୍ୟ 3 ମାସ ମଧ୍ୟରେ ଶେଷ ହେବ ଏବଂ କ୍ରାକ୍ ମିଟରକୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଚୂଡ଼ାନ୍ତ ହୋଇଛି। ମାଡ୍ରାସ ଆଇଆଇଟିର ତତ୍ତ୍ୱାବଧାନରେ ଲକ୍ଷ୍ନୌର ଏଡୁରାଇଟ୍ କମ୍ପାନୀ ଏହି କ୍ରାକ୍ ମିଟର ଲଗାଇଛି। ଏହି ମିଟର ଲଗାଯିବାର ପ୍ରାୟ ବର୍ଷେରୁ ଅଧିକ ସମୟ ବିତିଥିଲେ ମଧ୍ୟ କୌଣସି ଚୂଡ଼ାନ୍ତ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଯାଞ୍ଚ ବେଳେ ଅଧିକାରୀମାନେ ଏହାର ରିପୋର୍ଟକୁ ଅନୁଧ୍ୟାନ କରିଥିଲେ। ସେହିପରି ନାଟମଣ୍ଡପ ଛାତର ବିଭିନ୍ନ ସ୍ଥାନରୁ ପାଣି ଗଳୁଥିଲା। 2018 ଅଗଷ୍ଟ ମାସରେ ମିଳିତ ଯାଞ୍ଚ ବେଳେ ଏହାର ମରାମତି ପାଇଁ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ଏହାର ୱାଟର ପ୍ରୁଫିଂ ଟ୍ରିଟମେଣ୍ଟ କାର୍ଯ୍ୟ ଚାଲିଛି। ଏଥିସହ ଜଗମୋହନ ନାଟମଣ୍ଡପ ସଂଯୋଗ ସ୍ଥଳରେ ପାଣି ଗଳୁଥିବାରୁ ବିଭିନ୍ନ ସ୍ଥାନରେ ପ୍ଲାଷ୍ଟର ନଷ୍ଟ ହୋଇଛି। ଏହାର ମଧ୍ୟ ମରାମତି ଚାଲିଛି। ତୁରନ୍ତ କାମ ସାରିବା ନିମନ୍ତେ କୋର୍ କମିଟି ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛି। ଯାଞ୍ଚ ପରେ ଶ୍ରୀମନ୍ଦିର ପରିସରସ୍ଥ ଏଏସ୍ଆଇ ଷ୍ଟୋର କ୍ୟାମ୍ପସରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ବରିଷ୍ଠ ଅଧିକାରୀ ଯୋଗଦେଇ ଶୀଘ୍ର ନାଟମଣ୍ଡପ କାର୍ଯ୍ୟ ସାରିବା ଉପରେ ସହମତି ହୋଇଛନ୍ତି। 3 ମାସ ମଧ୍ୟରେ ନାଟମଣ୍ଡପ ଛାତର ୱାଟର ପ୍ରୁଫିଂ ଟ୍ରିଟମେଣ୍ଟ କାର୍ଯ୍ୟ ଏଏସ୍ଆଇ ଶେଷ କରିବ। ସେହିପରି ଅନ୍ୟାନ୍ୟ କାର୍ଯ୍ୟକୁ ମଧ୍ୟ ଶୀଘ୍ର ସାରିବା ଲାଗି ଏଏସ୍ଆଇକୁ କୋର୍ କମିଟି ନିର୍ଦ୍ଦେଶ ଦେଇଛି।
जिसके अंदर हम नाट मंडप के बारे में चर्चा कर रहे थे, नाट मंडप का किस तरह से कंजर्वेशन करेंगे इस विषय में चर्चा कर रहे थे और जो काम एएसआई कर रहा है उसकी समीक्षा की गई और समीक्षा में तो अभी जो काम चल रहा है उसको हम लोग विदिन 4 मंथ्स खत्म करेंगे। इसके अलावा जो नया काम करना है वो और चीज़ सोचा गया है और कुछ नहीं, और बाकी सब कुछ ठीक है।
High level core committee meeting ଥିଲା, ଭିଜିଟ୍ ଥିଲା। ଜଏଣ୍ଟ ଡିଜି ଦିଲ୍ଲୀରୁ ଆସିଛନ୍ତି, ରିଜନାଲ ଡିରେକ୍ଟର କାଲକାଟାରୁ ଆସିଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କର କେମିକାଲ ୱିଙ୍ଗର ଯେ ସାଇଣ୍ଟିଷ୍ଟ ଅଛନ୍ତି, ପୁରା ଟିମ୍ ପ୍ଲସ୍ କୋର୍ କମିଟିର ମୁଁ ଡକ୍ଟର ପାଲ, ବିକେ ରଥ ସାହେବ, ଧରମ ମିଶ୍ର ସାହେବ ଆମେ ଆସିଛୁ। ଡକ୍ଟର ମିତ୍ର ଟିକେ ହେଲ୍ଥ ଇସ୍ୟୁ ଯୋଗୁଁ ସେ could not join ଆଜି କରିପାରିଲେନି। ଆଣ୍ଡ ଯାହା ଯାହା ଆଗରୁ ଡିସ୍କସନ୍ ହେଇଥିଲା କୋର୍ କମିଟିରେ ଅଗଷ୍ଟ 2018 ପରେ ପରେ କ'ଣ କ'ଣ ୱାର୍କ ହେଇଛି, ସେଇଟା ଆଜି ପ୍ରାୟ ଆମେ ଚେକ୍ କରୁଥିଲୁ, ରିଭ୍ୟୁ କରୁଥିଲୁ। ସେଇ ଡିସିସନ୍ ଅନୁସାରେ ବର୍ତ୍ତମାନ କାମ ଚାଲିଛି। ଫାର୍ଷ୍ଟ ଆମେ ନାଟମଣ୍ଡପର ଉପରର ଡିପ୍ଲାଷ୍ଟରିଂ କାମ ଚାଲିଛି, ଲୁଜ୍ ପ୍ଲାଷ୍ଟର ଯେଉଁଗୁଡ଼ା ଥିଲା, ଯାହା ଡିସିସନ୍ ନିଆହେଇଥିଲା ସେତେବେଳେ ସେଇ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ଏଏସ୍ଆଇ ତାଙ୍କର ଫୁଲ୍ ଟିମ୍ ଲଗେଇ କାମ ଆରମ୍ଭ କରୁଛନ୍ତି। ସୋ ସେଇଗୁଡ଼ାକୁ କେମିତି ଅର୍ଜେଣ୍ଟଲି ଆଡ୍ରେସ୍ କରାହେବ ସେଇଟା ଚାଲିଛି। ଆଉ ଯେଉଁ କ୍ରାକ୍ ହେଇଯାଇଛି ନାଟମଣ୍ଡପ ଷ୍ଟୋନ୍ ବିମ୍, ସେଇଟା ମନିଟରିଂ ଚାଲୁଛି। ତାପରେ ଖୁବ୍ ଜଲ୍ଦି ଆମେ ଗୋଟେ ଡିସିସନ୍ ନେବୁ କ'ଣ କରିବାକୁ ପଡ଼ିବ। ତା ଉପରେ ଆସୁଛି, ତାକୁ ମନିଟର କରାହେଉଛି କ୍ଲୋଜଲି। IIT Madras professor Arun Menon monitor କରୁଛନ୍ତି, ଏଏସ୍ଆଇ ଆଉ କୋର୍ କମିଟି ରେଜଲ୍ଟକୁ ବି ମନିଟର କରୁଛନ୍ତି। ଆମେ ଖୁବ୍ ଶୀଘ୍ର ତା ଉପରେ ଗୋଟେ ଡିସିସନ୍ ନିଆଯିବ।
ସ୍ଥାନୀୟ ଷ୍ଟେସନ ରୋଡସ୍ଥ ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆନୁକୂଲ୍ୟରେ ଯୁକ୍ତ 2 ଶ୍ରେଣୀର ବାର୍ଷିକ ଉତ୍ସବ ଶନିବାର ଦିନ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଅଧ୍ୟାପକ ଡକ୍ଟର ସୀମାଞ୍ଚଳ ପଣ୍ଡା ମୁଖ୍ୟ ଅତିଥି ଏବଂ କବି ଉମାକାନ୍ତ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷ ଡକ୍ଟର ଅଞ୍ଜନୀ କୁମାରୀ ଶୁକ୍ଳାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାଗଣ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥି ଦ୍ୱୟ ଛାତ୍ରୀମାନଙ୍କୁ ଶିକ୍ଷିତା ଓ ସ୍ୱାବଲମ୍ବୀ ହେବା ସହ ପରମ୍ପରା ଓ ସଂସ୍କୃତିକୁ ସମ୍ମାନ ପ୍ରଦାନ କରିବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ପଣ୍ଡା ଏବଂ ସମ୍ମାନିତ ଅତିଥି ତଥା ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିଥିବା ବରିଷ୍ଠ କିରାଣୀ ଶ୍ରୀ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପର୍ବ ଶେଷରେ ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଷଡ଼ଙ୍ଗୀ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ଯୁକ୍ତ 2 ସାଂସ୍କୃତିକ ପରିଷଦ ପକ୍ଷରୁ ଛାତ୍ରୀମାନଙ୍କ ଦ୍ୱାରା ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
71ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛନ୍ତି। ସ୍ଥାନୀୟ ବତୀଘର ସମ୍ମୁଖ ବେଳାଭୂମିସ୍ଥ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ଶିଳ୍ପୀ ଶ୍ରୀ ସାହୁ ବାଲୁକା କଳାରେ ଲାଲକିଲ୍ଲା, କୋଣାର୍କ ଓ ଇଣ୍ଡିଆ ଗେଟ୍ ସମେତ ଭାରତର ବିଭିନ୍ନ କୀର୍ତ୍ତିରାଜିକୁ ପ୍ରଦର୍ଶିତ କରିଥିଲେ। 15 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାର ନିର୍ମାଣରେ ପ୍ରାୟ 15 ଟନ୍ ବାଲି ଉପଯୋଗ ହୋଇଥିବା ବେଳେ ଏଥିପାଇଁ ଶିଳ୍ପୀ ଓ ତାଙ୍କ ଛାତ୍ରଛାତ୍ରୀଙ୍କୁ 7 ଘଣ୍ଟାର ଶ୍ରମ ବିନିଯୋଗ କରିବାକୁ ପଡ଼ିଥିବା ଜଣାଯାଇ ବହୁ କଳାପ୍ରେମୀ ଓ ପର୍ଯ୍ୟଟକ ଏହି ବାଲୁକା କଳାର ଉଚ୍ଚ ପ୍ରଶଂସା କରିଥିଲେ।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ 71 ରିପବ୍ଲିକ୍ ଡେ ଉପରେ ଆମେ ଗୋଟେ ସ୍କଲ୍ପଚର କରିଛୁ। ଯେତେ ବି ଭାରତୀୟ ଆମ ଭାରତରେ ଅଛନ୍ତି, ଯେକୌଣସି ଧର୍ମର ହଉ, ଯେକୌଣସି ଜାତିର ହଉ, ଆମେ ସମସ୍ତେ ହେଉଛୁ ଭାରତୀୟ ଏବଂ ଭାରତୀୟ ସମସ୍ତେ ମିଶି ହିଁ ଆଜି ଏତେ ବଡ଼ ଦିନର ପାଳନ ଆମେ କରୁଛେ ଏବଂ ଆମେ ସମସ୍ତେ ମିଶି ଭାରତକୁ କେମିତି ପ୍ରଗତିର ପଥରେ ଗତିଶୀଳ କରାଇବା, ସେହା ହିଁ ଆମର ଉଦ୍ଦେଶ୍ୟ ହେବା ଦରକାର। ଭାରତ ଉନ୍ନତି ହେଲେ ଆମେମାନେ ସମସ୍ତେ ଉନ୍ନତି, ଆମ ଦେଶର ଉନ୍ନତି ହେଲେ ହିଁ ପ୍ରତ୍ୟେକ ଲୋକର ଉନ୍ନତିର ଭାଗିଦାର ସେମାନେ ହେବେ। ତେଣୁ ସେ ଉଦ୍ଦେଶ୍ୟ ନେଇକି ଆମେ ସ୍କଲ୍ପଚରଟି କରିଛୁ। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ରିପବ୍ଲିକ୍ ଡେର। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି, 15 ଟନ୍ ବାଲି ବ୍ୟବହାର ଆମେ ଏଥିରେ କରିଥିଲୁ ଏବଂ 7 ଘଣ୍ଟା ଲାଗିଥିଲା ଆମକୁ ସ୍କଲ୍ପଚରଟି କରିବା ପାଇଁ।
ଏହି ଅବସରରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସ୍ଥାନୀୟ ହୋଟେଲ ମେଫେୟାର ସମ୍ମୁଖ ବେଳାଭୂମିରେ ପ୍ରଧାନମନ୍ତ୍ରୀ ଜାତୀୟ ଆବାସ ଯୋଜନାର ସପକ୍ଷରେ ଏକ ବାଲୁକା କଳା ପ୍ରସ୍ତୁତ କରିଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା। Rotary club of Shri Jagannath Dham, Kalinga Baishya Sangha, Kalinga Baishya Yuvak Sangha ଓ କଳିଙ୍ଗ ବୈଶ୍ୟ ମହିଳା ସଂଘର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଶ୍ୱାସରୋଗ ପରୀକ୍ଷା ଶିବିର ଶୁକ୍ରବାର ଦିନ ସ୍ଥାନୀୟ ହୋଟେଲ ହଲିଡେ ରିସର୍ଟ ପରିସରରେ ଆୟୋଜିତ ହୋଇଯାଇଛି। ବରିଷ୍ଠ ଶ୍ୱାସରୋଗ ବିଶେଷଜ୍ଞ ତଥା ରୋଟାରୀ ଡିଷ୍ଟ୍ରିକ୍ଟର ପ୍ରାକ୍ତନ ଗଭର୍ଣ୍ଣର ଡାକ୍ତର ନାରାୟଣ ମିଶ୍ର ଶିବିରରେ ଶତାଧିକ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକ ପରାମର୍ଶ ପ୍ରଦାନ କରିଥିଲେ। ରୋଟାରୀ କ୍ଲବର ସଭାପତି ପ୍ରଦୀପ କୁମାର ନାୟକ ଓ ଶିଳ୍ପପତି ରାଜକିଶୋର ପାତ୍ରଙ୍କ ସମେତ ସମସ୍ତ ସଂଘର କର୍ମକର୍ତ୍ତାଗଣ ଶିବିରକୁ ପରିଚାଳନା କରିଥିଲେ।
ଶ୍ୱାସ ରୋଗ ଯେଉଁଟାକୁ ବ୍ରୋଙ୍କିଆଲ ଆଜମା କହୁଛୁ, ସେ ବ୍ରୋଙ୍କିଆଲ ଆଜମା ପାଇଁ ସଚେତନା ଗୋଟେ କରୁଛୁ ଲୋକଙ୍କ ଭିତରେ ଯେ ରୋଗଟା କାହିଁକି ହେଉଛି, ରୋଗ କେମିତି ନିରୂପଣ କରିହେବ, ରୋଗକୁ କେମିତି ସହଜରେ ଟ୍ରିଟମେଣ୍ଟ କରିହେବ, ଆଉ କ'ଣ କ'ଣ ଟ୍ରିଟମେଣ୍ଟ ଏଥିପାଇଁ ହେଉଛି। ମୋଷ୍ଟଲି ଆମେ ଏଇଟା କରୁଛୁ ଗୋଟେ ସଚେତନା ଲୋକମାନଙ୍କ ମଧ୍ୟରେ ଆଣିବା ପାଇଁ। ଲୋକଙ୍କର ବହୁତ ଭ୍ରାନ୍ତ ଧାରଣା ରହିଛି, ସେଇଗୁଡ଼ାକ ଦୂର କରିବା ପାଇଁ। ଏବଂ ତା ଛଡ଼ା ଆମର ଏଠି ଯେଉଁମାନେ ଆସିବେ ତାଙ୍କୁ କମ୍ପ୍ୟୁଟରାଇଜଡ ସ୍ପାଇରୋମେଟ୍ରି କରୁଛୁ ଏବଂ ତାଙ୍କର ଅନ୍ୟାନ୍ୟ ପରୀକ୍ଷା ଏଠି କରିକି ତାଙ୍କ ରୋଗ ନିରୂପଣ ଆମେ କରିବୁ। ଆମେ କେବଳ ବ୍ରୋଙ୍କିଆଲ ଆଜମା ଦେଖିବା ପାଇଁ ଏଠିକି ଆସିଛୁ ଆଜି। ବ୍ରୋଙ୍କିଆଲ ଆଜମା ବା ଶ୍ୱାସ ରୋଗ ଯେଉଁଟା କହୁଛନ୍ତି, ସେଇ ରୋଗ ଉପରେ ଭୁଲ ଧାରଣା ଦେଖନ୍ତୁ ଯେମିତି ଅଛି, କହୁଛନ୍ତି ଯେ ଆମେ ବାଦୁଡ଼ି ମାଂସ ଖାଇଦେଇକି ଆମର ଭଲ ହେଇଯିବ, କାନ ଫୋଡ଼ିକି ଆମର ଚିକିତ୍ସା କରିକି ଆମର ଏଇଟା ଠିକ୍ ହେଇଯିବ, ଆକୁପଙ୍କଚର କରିଦେଲେ ଆମର ଠିକ୍ ହେଇଯିବ, ହୋମିଓପାଥି ଖାଇକି ଆମର ଠିକ୍ ହେଇଯିବ, ଏଇସବୁ ଜିନିଷ। ତାପରେ ଆଉ ଗୋଟେ ଭୁଲ ଧାରଣା ହେଉଛି, ସବୁଠୁ ବଡ଼ ଭୁଲ ଧାରଣା, ଶ୍ୱାସ ରୋଗ ପାଇଁ ଆମର the best treatment ହେଉଛି ଇନହେଲର ନେଇକି ନେବା, ଶୁଙ୍ଘିକି ଆମେ ଭିତରକୁ ଔଷଧ ନେବା ଯେଉଁଟା, ଏବଂ ସେଇ ଶୁଙ୍ଘିକି ଯେଉଁ ନେବୁ ସେଥିରେ ଷ୍ଟିରଏଡ଼, ତାକୁ ଆମେ କହୁ ଇନହେଲ୍ଡ ଷ୍ଟିରଏଡ଼। ଲୋକମାନଙ୍କର ଗୋଟେ ଭ୍ରାନ୍ତ ଧାରଣା, ସବୁଠୁ ବଡ଼ ଭ୍ରାନ୍ତ ଧାରଣା ଯେ ଆମେ ଇନହେଲର ନେଲେ ସେଟା ଅଭ୍ୟାସରେ ପରିଣତ ହେଇଯିବ ଏବଂ ଷ୍ଟିରଏଡ଼ ନା ଖାଇଲେ ଡରିଯାଆନ୍ତି। ଏଇଟା ଆମେ ଇନହେଲ୍ ଫର୍ମରେ ଦେବୁ।
ପ୍ରଫେସର ଡକ୍ଟର ନାରାୟଣ ମିଶ୍ର ଯିଏ ବ୍ରହ୍ମପୁରରେ ରୁହନ୍ତି, ତାଙ୍କର ଚିକିତ୍ସା ଏବଂ ପରାମର୍ଶ ଏଠି ଦିଆଯାଉଛି। ଶ୍ୱାସ ଏବଂ COPD, ଯକ୍ଷ୍ମା ଏ ବିଷୟରେ ସେ ପରାମର୍ଶ ଦେଉଛନ୍ତି, ତା ସହିତ ଚିକିତ୍ସା କରୁଛନ୍ତି। ଲୁପିନ୍ ଫାର୍ମା ତାଙ୍କର ଯେଉଁ ଔଷଧ ବଣ୍ଟନ କରୁଛନ୍ତି, ସ୍ପେରିମିଟରରେ ଟେଷ୍ଟ କରୁଛନ୍ତି ଏବଂ ଅନ୍ୟ ବହୁତ କିଛି ଚିକିତ୍ସା କରୁଛନ୍ତି ସେମାନେ। ଇଏ 2 ବର୍ଷ ତଳେ ହେଇଥିଲା, ପୁଣି ଆଉଥରେ ସେମାନେ କରୁଛନ୍ତି। ଏ ବର୍ଷ ବହୁତ ଅଧିକା ଲୋକ ବି ଆସିଛନ୍ତି, ପ୍ରାୟ 120 ଲୋକ ପେସେଣ୍ଟ ଆସିଛନ୍ତି। ସେ ତାକୁ 2ଟା ସୁଦ୍ଧା ସାରିପାରିବେନି, 6ଟା ହେଇଯିବ, 6ଟା ଭିତରେ ସାରିବେ। ଏକୁ ଆମର ଅର୍ଗାନାଇଜ୍ କରିଛନ୍ତି ରୋଟାରୀ କ୍ଲବ୍ ଜଗନ୍ନାଥ ଧାମ, କଳିଙ୍ଗ ବୈଶ୍ୟ ପୁରୀ ସଂଘ, ଯୁବକ ସଂଘ ଏବଂ ମହିଳା ସଂଘ। ହୋଟେଲ ହଲିଡେସରେ ରହୁଛି, ମୁଁ ତାର ମେନ୍ ପୁରୋଧା ଅଛି। ତେଣୁ ମୁଁ ଆଶା ରଖୁଛି ଯେଉଁମାନେ ଏଠି ଚିକିତ୍ସା ହେବେ ସେ ସୁସ୍ଥ ରୁହନ୍ତୁ, ଜଗନ୍ନାଥଙ୍କୁ ସୁସ୍ଥ କରନ୍ତୁ, ଏହା ହିଁ ମୋର କାମନା।
ଆମର ଏଇ ଯେଉଁ କ୍ୟାମ୍ପଟା ଯେଉଁ ହେଉଛି ତ ସେଟା ଆମେ ସର୍ବସାଧାରଣ ପାଇଁ କରିଛୁ, ଯେଉଁମାନେ ଚାହୁଁଛନ୍ତି ରୋଗ ଦେଖିବା ପାଇଁ କିନ୍ତୁ ଦେଖେଇ ପାରୁନାହାନ୍ତି, ଆଉ ସେଥିପାଇଁ ଆମେ ଏଇଟା କରିଛୁ ସମସ୍ତଙ୍କ କଲ୍ୟାଣ ପାଇଁ। ଆଉ ଆମର ଏଇଟା ଶ୍ୱାସ, ଆସ୍ଥମା ଏସବୁ ପାଇଁ ଆମେ ଏଇଟା କରିଛୁ। ସମସ୍ତେ ନିଜ ସବୁବେଳେ ଏମିତି ହେଉଛି ଇଏ ସବୁବେଳେ ଦେହ ଦେଖେଇକି ନିରୋଗ ରୁହନ୍ତୁ। ମାନେ ସମସ୍ତେ ଜାଣୁଛନ୍ତି ଯେ ଆମର ଏଇ ରୋଗଟା ହେଉଛି, କିନ୍ତୁ ହେଳା ହେଳାରେ ଦେଖାଉନାହାନ୍ତି, ତ ରୋଗଟା ବହୁତ ବଢ଼ି ବଢ଼ି ଯାଉଛି। ସେଥିପାଇଁ ଆମେ ଚାହୁଁଛୁ ରୋଗ ନ ବଢ଼ିକି କେମିତି ଶୀଘ୍ର ତାଙ୍କର ଭଲ ହଉ।
ଆଜି ପାଇଁ ଏତିକି।
ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।